ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ବିଦ୍ୟା, ଜ୍ଞାନ, କଳା ଓ ସଙ୍ଗୀତର ଆରାଧ୍ୟା ଦେବୀ ବିଦ୍ୟାଦାତ୍ରୀ ମା ସରସ୍ୱତୀ, ଯାହାଙ୍କ ବିନା ଆଶିଷ, କରୁଣା, କୃପାରେ କୌଣସି ସିଦ୍ଧିପ୍ରାପ୍ତ ହୁଏ ନାହିଁ। ସେ ବିଦ୍ୟାର୍ଥୀର ଶିକ୍ଷା ହେଉ ଅବା ଶିଳ୍ପୀର ସଙ୍ଗୀତର ମୂର୍ଚ୍ଛନା, ସେ ଅଜ୍ଞାନ ନାଶିନୀ, ଜ୍ଞାନ ପ୍ରଦାୟିନୀ ମା ସରସ୍ୱତୀଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ଆଜିର କବିତା ପାଠ କାର୍ଯ୍ୟକ୍ରମକୁ ଉତ୍ସର୍ଗ କରୁଛି ମୁଁ ବନ୍ଧୁ ଖଗେଶ୍ୱର। ଆଜି ମା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଯିଏ କବିତା ପାଠ କରିବେ, ସେ ହେଉଛନ୍ତି ଯୁବ କବି ସତ୍ୟନାରାୟଣ ସିଂହ। ଆସନ୍ତୁ, ସେ ଆବୃତ୍ତି କରୁଥିବା କବିତା ମା ସରସ୍ୱତୀ ଶୁଣିବା।
ନମସ୍କାର ଶ୍ରୋତା ବନ୍ଧୁ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ କବି ସତ୍ୟନାରାୟଣ ସିଂହ। କବିତା ଶୀର୍ଷକ ମା ସରସ୍ୱତୀ। କୋଟି ପ୍ରଣିପାତ ନେବୁଲୋ ଜନନୀ, ଶୁଭ ଶୁଭାଶିଷ ଦେବୁ। ତୋର ଦୟା ବଳେ ଲେଖନୀ ମୁଁ ଚାଲେ, ତୋ ପାଦେ ଶରଣ ଦେବୁ। ବସନ୍ତ ପଞ୍ଚମୀ ଶୁଭ ସମୟରେ ତୋହରି ଜନ୍ମ ଦିନ, ଅଜ୍ଞାନ ତିମିର ଦୂର କରି ମୋତେ ଜ୍ଞାନାଞ୍ଜନ ମା ପ୍ରଦାନ। ବୀଣା ବଜାଇ ମା ବିଷ୍ଣୁଙ୍କ ମନକୁ ଯେଣୁ ତୁଇ ମୋହିଥିଲୁ, ସେଦିନୁ ବରଣ କଲେ ବିଷ୍ଣୁ ତୋତେ, ବିଷ୍ଣୁ ମୋହିନୀ ହୋଇଲୁ, ବିଷ୍ଣୁ ମୋହିନୀ ହୋଇଲୁ। ଶ୍ଵେତ ପଦ୍ମ ତୋର ପ୍ରିୟ ବୋଲି ମା ଶ୍ଵେତ ପଦ୍ମାସନୀ ନାମ, ମରାଳ ବାହିନୀ ମା ବୀଣା ଧାରିଣୀ ଭଗବତୀ ମା ଭାରତୀ। ଦେହ ମନ ପ୍ରାଣ ସହ ପରିବାର ତୋ ପାଦେ ସମର୍ପି ଅଛି, ତୋ ପାଦେ ସମର୍ପି ଅଛି।